ପୂଜା ସ୍ୱାଇଁ ଧାରଣାରେ ବସିଥିବା ସମୟରେ କୁନି ଛୁଆ ସମ୍ମୁଖରେ ହତ୍ୟା ଘଟଣା ଉପରେ ହିଞ୍ଜିଳି କଂଗ୍ରେସର ମେ ମାସ 7 ତାରିଖ ଗୁରୁବାର ଦିନ ପୂର୍ତ୍ତ ବିଭାଗର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପଶ୍ଚିମ କଂଗ୍ରେସ କମିଟିର ଉପସଭାପତି ସୁନାରାମ ସାବତଙ୍କ ନେତୃତ୍ୱରେ ପଶ୍ଚିମ କଂଗ୍ରେସ ସଭାପତି ଦଣ୍ଡପାଣି ପାତ୍ରଙ୍କ ସଭାପତିତ୍ୱରେ ପ୍ରଦେଶ ମହିଳା କଂଗ୍ରେସ ପ୍ରତିନିଧି ଦଳ ହିଞ୍ଜିଳିରେ ପହଞ୍ଚିଥିଲେ। ପ୍ରଦେଶ ମହିଳା କଂଗ୍ରେସ କମିଟି ସଭାପତି ମୀନାକ୍ଷୀ ବାହିନୀପତି, ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ଜୟଶ୍ରୀ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଜୟସ୍ମିତା ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ସୁଦୀପ୍ତା ଦାସ, ବରିଷ୍ଠ ମହିଳା କଂଗ୍ରେସ ନେତ୍ରୀ ସୁବାସିନୀ ପଟ୍ଟନାୟକ, କଂଗ୍ରେସ ନେତ୍ରୀ ଦୀପାଳି ପାଢ଼ୀ, କଂଗ୍ରେସ ନେତ୍ରୀ ସସ୍ମିତା ତ୍ରିପାଠୀ ହିଞ୍ଜିଳିଠାରେ ଏକ ମହିଳା କଂଗ୍ରେସ ପ୍ରତିନିଧି ଦଳ ପହଞ୍ଚିଥିଲେ। ଗତ ମଙ୍ଗଳବାର ଦିନ ପୂଜା ସ୍ୱାଇଁଙ୍କୁ ନିର୍ମମ ଭାବେ ତାର ଛୁଆ ସମ୍ମୁଖରେ ହତ୍ୟା ହୋଇଥିଲା। ସେ ନିଜର ନ୍ୟାୟ ପାଇବା ପାଇଁ ଘର ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ସ୍ପଷ୍ଟ ଦିବାଲୋକରେ ଏଭଳି ହତ୍ୟାକାଣ୍ଡ ଘଟିଥିଲା। ତେଣୁ ପ୍ରଦେଶ ମହିଳା କଂଗ୍ରେସର ପ୍ରତିନିଧି ଦଳ ହିଞ୍ଜିଳିରେ ପହଞ୍ଚିଛନ୍ତି ତାଙ୍କୁ ନ୍ୟାୟ ଦେବା ନେଇ ଏବଂ ମହିଳା ଅସୁରକ୍ଷିତ ରହିଛନ୍ତି, ତାର ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ମହିଳା ସଭାପତି ମୀନାକ୍ଷୀ ବାହିନୀପତି ଗଭୀର ଦୁଃଖ ପ୍ରକାଶ କରିଥିଲେ।
ବିଜେପି ସରକାର ଡ୍ରାମାରେ ଏକ ନମ୍ବର। ସେ ଭଲ ଡ୍ରାମା କରିପାରନ୍ତି। ସଂସଦରେ ଯେଉଁଟା ଉଠୁଥିଲା, ସେଇଟା 2023ରେ ଲାଗୁ ହେବା କଥା, ଲାଗୁ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ନାହିଁ।
ନୋଟିଫିକେସନ।
ଆଉ 2024ରେ ଡିକ୍ଲେୟାର ହେବା କଥା, ଲାଗୁ ହେବା କଥା, ଏପର୍ଯ୍ୟନ୍ତ କିଛି ନାହିଁ।
ଇମ୍ପ୍ଲିମେଣ୍ଟ ହେବା, ଲାଗୁ ହେବା।
ଆଚ୍ଛା, ଯଦି ହେଲାନି, କାର୍ଡ଼ ଖାଇଲା, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ, ଯଦି ହେଲାନି, କାର୍ଡ଼ ଖାଇଲା, ଡ୍ରାମା କରିବା ଆବଶ୍ୟକତା ନାହିଁ କିଛି। ଏତେ ତରବରିଆ ଭାବରେ ବିରୋଧୀ ଦଳ ସହିତ ସମସ୍ତଙ୍କ ସହିତ ମିଶିକିରି ଆଲୋଚନା ମିଟିଂ ନ କରିକିରି ଏତେ ତରବରିଆ ଭାବରେ କରିବା କିଛି ଆବଶ୍ୟକତା ନଥିଲା। ଏଠି ଡିଲିମିଟେସନ ଯୋଡ଼ିବା କିଛି ଆବଶ୍ୟକତା ହିଁ ନଥିଲା, ଏଠି ଯୋଡ଼ାଗଲା। ଏଠି ଗୋଟେ ଦୁଃଖଦାୟକ ଘଟଣା ଘଟିଛି ଏଇ ଜାଗାରେ। ଏଠି ନିଜେ ଆସିକିରି ମନ୍ତ୍ରୀ, ଏମଏଲଏ, ବିଜେପି ସରକାର ନିଜେ ଆସି ତା ଘରେ ବସି ଆଶ୍ୱାସନା ଦେବା କଥା। ଛୋଟ ପିଲାର କଥା, ଏଠି ମା ପିଲାର କଥା। ସିଏ ସେଠି ବସିକିରି ମିଟିଂ କରୁଛନ୍ତି ମହିଳାମାନଙ୍କ ପାଇଁ। ଆଉ କେତେ ଡ୍ରାମା କରିବେ? ଡ୍ରାମା ଆଉ କେତେ ହବ? ଏଇଟା କ'ଣ ଲୋକ ବୁଝିନାହାନ୍ତି, ଲୋକ ଜାଣିନାହାନ୍ତି? ଆଉ କିଛି କହିବାର ଅଛି? ସେ ଡ୍ରାମା ଚାଲିଛି, କେତେ ଦିନ ଡ୍ରାମା କରିବେ ମହିଳାମାନଙ୍କ ସହିତ?
ପ୍ରେସମିଟ୍ରେ ଘଟଣା ସମୟରେ ମାର ମୃତଦେହ ପାଖରେ 3 ବର୍ଷର ଶିଶୁ କାନ୍ଦୁଥିବା ଦୃଶ୍ୟ ଓଡ଼ିଶାବାସୀଙ୍କୁ ବିଚଳିତ କରିଦେଇଛି କହିଛନ୍ତି। ଏପରି ନାରକୀୟ କାଣ୍ଡ ବାରମ୍ବାର ଘଟୁଥିଲେ ବି ପୋଲିସ ପ୍ରଶାସନ, ଆଇନର ବ୍ୟବସ୍ଥା କ'ଣ କରୁଛି, ମହିଳା କଂଗ୍ରେସ ପ୍ରତିନିଧି ଦଳର ପ୍ରଶ୍ନ ରହିଛି।
ଆସିଛୁ ଏଠି ହିଞ୍ଜିଳିକାଟୁରେ। ସମସ୍ତେ ଆମର ମହିଳାମାନେ କିଛି ଅଛନ୍ତି, ଆମର ଭାଇମାନେ ମଧ୍ୟ ଅଛନ୍ତି। ଆମେ ଯେଉଁ ବିଷୟ ନେଇକି ଆଜି ଆସିଛୁ, ଏତେ ଦୁଃଖଦ ବିଷୟ ଆଜି ଗଞ୍ଜାମ ଜିଲ୍ଲା ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ତାହା କହିଲେ ନ ସରେ। କହିଲା ପୂର୍ବରୁ ଆଖିରେ ଲୁହ ଆସିଯାଉଛି, ମନରେ ଦୁଃଖ ଆସିଯାଉଛି। ଗୋଟେ ମା ଆଉ ପିଲାର କଥା ଏଠି। ମୋର ସଭାପତି ସବୁ ବିଷୟ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ। କଥା ଏଠି ଉଠୁଛି, ଯେତେବେଳେ ପୀଡ଼ିତାକୁ କୁହାଗଲା ଯେ ଆପଣ ଯାଇ ଆପଣଙ୍କ ସ୍ୱାମୀଙ୍କ ଘର ସାମ୍ନାରେ ବସନ୍ତୁ, ସେଇ ସମୟରେ ପୋଲିସ ଭାଇମାନଙ୍କର ଗୁରୁ ଦାୟିତ୍ୱ କ'ଣ ଥିଲା? ତାଙ୍କୁ ସୁରକ୍ଷା ଦେଇଥିଲେ କି? ତାଙ୍କ ସହିତ ସେଠି ଜଣେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଥିଲେ କି? ଯଦି କରିଥାନ୍ତେ, ଆଜି କ'ଣ ଏତେ ବଡ଼ ଘଟଣା ଏଠି ଘଟିଥାନ୍ତା? ଆଉ ଯଦି କରିନାହାନ୍ତି, ତାହେଲେ କ'ଣ ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି? ଏଇ ଯୋଉ ନିର୍ମମ ହତ୍ୟାକାଣ୍ଡ ହେଲା, ତା ଦେହରେ ସେମାନେ କ'ଣ ସମ୍ପୃକ୍ତ ଅଛନ୍ତି କି? ଯୋଉ ପିଲାଟିକୁ ଧରିକି ମାଟିର ଯୋଉ ଅବସ୍ଥା ହେଲା, ଯୋଉ ବୀଭତ୍ସ ହତ୍ୟାକାଣ୍ଡ ହେଲା ଦିନ ଦ୍ୱିପହରେ, ତାର ଦାୟିତ୍ୱ କିଏ ନେବ? ପିଲାଟିର ଏତେ କୋମଳ ମନରେ ଯୋଉ ଆଘାତ ପହଞ୍ଚିଛି, ତାର ଯୋଉ ଅବସ୍ଥା ଏବେ ଥିବ, ପିଲାଟି ଏବେ କୋଉଠି ଅଛି, କାହା ପାଖରେ, ଆଗାମୀ ଦିନରେ ସେ କୋଉଠି ରହିବ, ତା ଉପରେ କ'ଣ ପ୍ରଶାସନର ନିଦ ଭାଙ୍ଗି ନାହିଁ ନା ପ୍ରଶାସନ ଏ ବିଷୟରେ କିଛି ଉତ୍ତର ରଖିବା ପାଇଁ କ'ଣ ଠିକ ମନେ କରୁନାହାନ୍ତି? ଆଜି ଏଠି ଏତେ ବଡ଼ ସଭା କରୁଛନ୍ତି, କିନ୍ତୁ ଥରେ ଯାଇ ପୀଡ଼ିତାଙ୍କ କଥା ବୁଝିଛନ୍ତି କି କ'ଣ ହେଇଛି ଏଠି, କେମିତି ହେଲା, କ'ଣ ପାଇଁ ହେଲା, କି ତା ଉପରେ କିଛି ବି ପଦକ୍ଷେପ ସେମାନେ ନେଇଛନ୍ତି କି ଏତେ ପର୍ଯ୍ୟନ୍ତ? ତେଣୁକରି ଆମେ ଆଜି ଏଠି ଆସିକି ପହଞ୍ଚିଛୁ। ଏବେ ଯାଇକି ଆମେ ଥାନାରେ ପହଞ୍ଚିବୁ। ସେଠି ଆମେ ଆମର ପ୍ରଶ୍ନ ଏଇଆ ରହିବ, କ'ଣ ଆପଣମାନଙ୍କର ଆଗାମୀ ଦିନର କ'ଣ ପୀଡ଼ିତାଙ୍କ ପାଇଁ କ'ଣ ରହିଛି ପଦକ୍ଷେପ ରହିଛି, କ'ଣ ତା ପାଇଁ ସୁରକ୍ଷା ପିଲାଟିର ରହିଛି? ଯାହା ସୁରକ୍ଷା ରହିଥାଉ ନା କାହିଁକି, ସେମାନେ ନିଶ୍ଚିତ ଭାବରେ ଗୋଟେ କମିଟି କରନ୍ତୁ। କମିଟିରେ ପିଲାଟିର କିଛି ଗୁରୁ ଦାୟିତ୍ୱ ସେମାନେ ନିଅନ୍ତୁ, ଯେଉଁମାନେ ଏଠିକାର ମୁଖ୍ୟ ଅଛନ୍ତି।
ତା ଉପରେ ଆମକୁ ମଧ୍ୟ ସମାନ ଉତ୍ତର ରଖନ୍ତୁ ଆଗାମୀ ଦିନରେ। ପିଲାଟି କୋଉ ଅବସ୍ଥାରେ ରହିଲା, କେମିତି ରହିଲା, କାରଣ ପିଲାଟିର ଭବିଷ୍ୟତ ଆଗକୁ ଆହୁରି 20 ବର୍ଷ ଅଛି, ଏବେ ତ ମାତ୍ର 3 ବର୍ଷର, ଆହୁରି 20 ବର୍ଷ ଅଛି। ତେଣୁକରି ଏହା ବହୁତ ବଡ଼ ଗୋଟେ ଗୁରୁ ଦାୟିତ୍ୱ। ଏଇଟା ସବୁଦିନ ସବୁ ମା ଭଉଣୀମାନଙ୍କ ପାଇଁ ଗୋଟେ ମାନେ କଷ୍ଟର ଦିନ ହେଇଗଲାଣି। ଆମେ ବାହାରକୁ ବାହାରିବା ପାଇଁ ଆମକୁ କଷ୍ଟ ହେଇଗଲାଣି, ଆମ ନିଜ ଘର ଭିତରେ ଆମେ ଅସୁରକ୍ଷିତ ହେଇଗଲୁଣି। ତେଣୁକରି ଏଠି ପ୍ରଶାସନ ଯଦି ଗାନ୍ଧାରୀ ସାଜିଛି, ଆଖିରୁ ନିଦ ବଟିକା ଖାଇକି ଯୋଉ ଶୋଇଛନ୍ତି ତାକୁ ବନ୍ଦ କରନ୍ତୁ, ଆଖିରୁ ଅନ୍ଧପୁଟୁଳି ଖୋଲିକି ଆଜି ସୁରକ୍ଷା ଦିଅନ୍ତୁ ସବୁ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ, ସମସ୍ତଙ୍କୁ ଦିଅନ୍ତୁ। ଧନ୍ୟବାଦ।
ଏପରିକି ଅପରାଧୀଙ୍କ ଆଗରେ ଓଡ଼ିଶାର ଶାସନ ବ୍ୟବସ୍ଥା କାହିଁକି ଏତେ ଅସହାୟ ହୋଇପଡ଼ୁଛି? ମହିଳା ଜଣକ ଧାରଣାରେ ବସିଥିବା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ କାହିଁକି ପ୍ରତିରୋଧମୂଳକ ପଦକ୍ଷେପ ନିଆଯାଇନଥିଲା? ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରିବାରେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ ମହିଳା କଂଗ୍ରେସ କମିଟିର ସଭାପତି ମୀନାକ୍ଷୀ ବାହିନୀପତି, ଉପସଭାପତି ଜୟଶ୍ରୀ ପଟ୍ଟନାୟକ, ମିଡିଆ ସେଲ୍ ଅଧ୍ୟକ୍ଷ ଜୟସ୍ମିତା ମହାନ୍ତି, ସମ୍ପାଦିକା ସୁଦୀପ୍ତା ଦାସ, ବରିଷ୍ଠ କଂଗ୍ରେସ ନେତ୍ରୀ ସୁବାସିନୀ ପଟ୍ଟନାୟକ, ପଶ୍ଚିମ ଜିଲ୍ଲା କଂଗ୍ରେସ ଉପସଭାପତି ସୁନାରାମ ସାବତ ଏବଂ ସଭାପତି ଦଣ୍ଡପାଣି ପାତ୍ର କହିଛନ୍ତି।
କଂଗ୍ରେସ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଆମେ ଏହା କରିଛୁ। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ କହିଛନ୍ତି, ନାରୀମାନଙ୍କ ପ୍ରତି ଯେକୌଣସି ଜାଗାରେ ଯେଉଁ ମୁହୂର୍ତ୍ତରେ ଅନ୍ୟାୟ ହେବ, କଂଗ୍ରେସର ପ୍ରତ୍ୟେକ କର୍ମୀ ସେଇମାନଙ୍କ ପାଇଁ ଲଢ଼ିବା ପାଇଁ ଦିବା ରାତି 24 ଘଣ୍ଟା ସେମାନଙ୍କ ଜାଗାରେ ଠିଆ ହେବେ। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଓଡ଼ିଶାରେ ନାରୀଙ୍କୁ ସମ୍ମାନ ଏବଂ ସୁରକ୍ଷା ଯୋଗାଇବା।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।